ଦେ ରହୁନ, ଛଡ଼ା ଟିକେ ଘରୁ ରସୁଣ ଫୋପାଡ଼ିକି ଦେଇଦେବ। ଏବେ ନେଇ ଆମର ରସୁଣ ଛଡ଼େଇ ଦଉନି ଜମା, ଖାଲି ଫୋପାଡ଼ୁଛି ମୋ ହାତ ନେଇକି।
ମୁଁ ଦେଇ ପାରି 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 ପାରିବି।
ତ ନାନୀ ଟିକେ ପଳେଇଲେ, ଏଇ ପାଖ ମାର୍କେଟ ଟିକେ ପଳେଇଲେ ନା, ମୁଁ ଯିବି ମୁଁ ଯିବି ହେଇକି କାନ୍ଦିକି ଗଡ଼ୁଛି। ତ ବାବୁ ବି ଏଇଠି ଅଛନ୍ତି। ଦଉନ।
କଣ?
ରସୁଣ, ରସୁଣ ଏଇଠି ଫୋପାଡ଼ି ଯିବା ତିନି ବୁଦା ଏଇଠି।
1, 2, 3, 4, 5, 6, 6 ବୁଦା, 6 ବୁଦା। 1, 2, 3, 4, 5, 6, 7, 8, 9, 10, 12, 13। ତୟା ତୟା ତୟା।
ବାବୁ ଫୋନ କର।
ଆପଣମାନେ ବି ଦେଖିପାରୁଥିବେ, ମାମା ଘରେ ନାହିଁ, ମୁଁ ମୂଷାକୁ ଧରିଛି। ସାଉନ ଏଇଠି, ଖୁଡ଼ି।
ଯୋଉ ଭଳିଆ ଦୁଷ୍ଟ ହଉଛି।
ହଁ, ସେଇ କଥା। ତା ଯୋଗୁଁ ଆଜି ମୁଁ ବନ୍ଧା ହେଇଥିଲି। ଏଇଠି ଖୁଡ଼ି ପରିବା ପତ୍ର କ'ଣ କାଟୁଛି, ମୁଁ ମୂଷାକୁ ଧରିକି।
ଦୋକାନ ଯାଇଥିଲେ କେମିତି ହଇରାଣ କଲା।
ଏ ମା, ଆପଣମାନଙ୍କୁ କହିବି, ଦୋକାନକୁ ଗଲା, ବାପା କହିଲେ, ତୁ ଏଇନା ସାଙ୍ଗେ ସାଙ୍ଗେ ଫ୍ରୁଟି ପିଇଥିଲୁ, ଆଉ କ'ଣ ଫ୍ରୁଟି ପିଇବୁ? କହିଲା, ନା ହବନି, ମୁଁ ପିଇବି। କହିସାରିକି ଟ୍ରକକୁ ବାଡ଼େଇ ଦେଲା। ଟ୍ରକକୁ ବାଡ଼େଇଲା ପରେ ବାପା ତାକୁ ପଇସା ଦେଲେ। ଯାଇକି ନୁହଁ କି ସେ ବଡ଼ ବାପା ତାକୁ ପାଟି କଲେ, କହିଲେ, ତୁ ଏତେ କ'ଣ କିରେ? ଆଟାକ୍ କରିଦେଲା ମୂଷା ମୋ ଉପରେ। ଆମେ ଦୁଇ ଜଣ ଇଏ ହେଇକି ଲୁଚିକି ପଳେଇଲୁ। ମୂଷାର କିନ୍ତୁ ଅବସ୍ଥା ଟିକେ ନା ଖରାପ କରିଦେଲା। ମୂଷା, ତୁ ମଛା ଭାଇ, ତୁ ଲାଗିନି। ସେ ମୋ ପାଖରେ ଏବେ ଶୋଇଛି ଖଟରେ। ଆଉ ଏ ବହୁତ ପରିଷ୍କାର, କିନ୍ତୁ ଏମାନଙ୍କୁ ମୁଁ ବହୁତ ପରିଷ୍କାର କରିକି ରଖୁଛି ଆଉ ଜନ ସବୁ ଜିନିଷ ଲଗେଇ ଦେଉଛି ଏମାନଙ୍କୁ। କ'ଣ ହେଇଥିଲା କି, ସେ ଗଲା ପଇସା ମାଗିଲା, ବଡ଼ ବାପା ଯେଉଁଠୁ ତାକୁ ମନା କଲେ, ସେଇଠୁ ପିଇଲା। ପିଇ ଦେଇକି ନୁହଁ କି ତାଙ୍କୁ ନୁହଁ କି କ'ଣ କହିଦେଇକି ପଳେଇଲା। ତାର ବାଟରେ ତ କି ହଇରାଣ କଲା। ଏ ମତେ ଶୁଙ୍ଗୁଛି, ମତେ ଶୁଙ୍ଗୁଛି। ଛୋଟ ମୂଷାଟେ ଏ, କିନ୍ତୁ ମୋ ଫେଭରାଇଟ୍ ମୂଷା ସବୁଠୁ। ମୁଁ ଆଜି ପର୍ଯ୍ୟନ୍ତ ଧଳା ମୂଷା ଦେଖିଛି, ଏଇ ମୂଷା ଦେଖି ସବୁଠୁ ମୋତେ ଏଇ କଲର୍ଟା ହିଁ ଭଲ ଲାଗୁଛି। ଏ କେତେ ସୁନ୍ଦର ହେଇଛି ପୁଣି। ତାଠୁ ବି ମୋତେ ଏଇଟା ବହୁତ ଭଲ ଲାଗେ। କିନ୍ତୁ ଭଲ ପାଇବା ଏକା, କିନ୍ତୁ ଭଲ ଲାଗିବାରେ ଏଇଟା ଟିକେ ନାକୁ ମୋତେ ଅଧିକ। ସେଇଟା ବି ବହୁତ ଭଲ ଲାଗେ। ଦୁଇ ଜଣ ଯାକ ବଢ଼ିଆ କଲର୍। ଆଉ ଆନା କିସମିସ୍, ଆନା କିସମିସ୍, ତା ନା କାଜୁ, କାଜୁ କିସମିସ୍। ଏ ସବୁଠୁ ସାନ ମୂଷା, କିନ୍ତୁ ସେ ବହୁତ ବଡ଼। କ'ଣ କହୁଛୁ? ଏମାନଙ୍କୁ ମାମା ସବୁବେଳେ ଖଟରେ ଧରିକି ଯାଇବ। ଆମର ମୂଷା ବି ଥିଲେ, ଏମାନେ ତ ବହୁତ ବାଟୁଳି ଲେଖା ହେଇଥାନ୍ତି। ତାକୁ ବି ଆଉ ଅଧିକ ଧରିବାନି, ଆକୁ ଛାଡ଼ିଦେବା। ତାପରେ ଖୁଡ଼ି କ'ଣ କରୁଛି ଦେଖିବା।
ଆଜ୍ଞା। ହଁ।
ଭୋକ ହେଇଯାଇ, ତାକୁ ତ ଖାଇବାକୁ ଦଉଯା। ରୁଟି କାମ କହୁଛି।
ମାନେ ଦେଖନ୍ତୁ, ପୁରା ରେଡ଼ି କରିଦେଲେ ଯିବା ପାଇଁ, କିନ୍ତୁ ସିଏ ଆସିନାହାନ୍ତି। ତ ସବୁ ସବୁ ପୁରା ରେଡ଼ି, ମୁଁ ବି ନିଜେ ବାହାରିନି। ତ ବାହାରିଲା ବେଳେ ଆପଣଙ୍କ ସହିତ।
ଦେଖୁନ, ସେ ଯାତ୍ରା ତମେ ଯାତ୍ରା କର, ମୁଁ ସେ ଯାତ୍ରା
ନାଇଁ ନାଇଁ, ଗୋଟିଏ ମେହେନ୍ଦି ତ କଣ?
ଆଉ ମେହେନ୍ଦି ନାହିଁ କି?
ନାଇଁ, ଆଉ ଅଛି। ଆଉ ନାଇଁ, ତିନିଟା ବୋଧେ ନେଇଯାଇଛନ୍ତି।
ଖୁଡ଼ି, ଏତେ ଜୋରେ କାଇଁ ଗରମ କଲ? ପୁଣି ଥଣ୍ଡା କରିବାକୁ ଆଗ 3 ଘଣ୍ଟା ଲାଗିବ।
ଡାଲି ଆଉ କରିପାରିବିନି।
ନୂଆ ବୋଉଙ୍କ ପାଇଁ ଖାଇବା।
ଭଗବାନ, ନୂଆ ବୋଉ ବାହାଘର ହବ।
ଆଣିକି ଆସିଲେ ଲଗେଇଦେବା।
ଆଁ।
ଯା।
ତଳକୁ ଉପର ହେଇପାରିବୁନି ଗୋଡ଼।
ତ ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖେଇବି। ତ ଆମର ଆସିଥିଲା, ତ ବାଟରେ ଅଟୋରେ କେଉଁଠି ଖସି ପଡ଼ିଲା ସବୁ ଜିନିଷ ଗୁଡ଼ା। ଆଉଥରେ ଆମେ ନିଜେ ଭାଉଜ ମୁଁ ଯାଇଥିଲୁ, କିଣିକି ଆଣିଲୁ। ତ ମୁଁ ମୋବାଇଲ ନେଇନଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି। ତ ଘରକୁ ଆଣିଥିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇ ଗୋଟେ ଚାରିପଟିଆ ଚୁଡ଼ି, ପପ୍ ତା ସହିତ। ତ ଅଧିକ ଚୁଡ଼ି ଅଛି, ଶଙ୍ଖା। ଏଇ ଗୋଟେ ଚୁଡ଼ିଟେ, ଇଏ ଗୋଟେ ଚୁଡ଼ି, ଇଏ କ୍ଲିପ୍, ଇଏ ଗୋଟେ କ୍ଲିପ୍, ଇଏ ଗୋଟେ କ୍ଲିପ୍, ଟପ୍, ତ ଝୁଣ୍ଟିଆ, ଫେସ୍ ୱାଶ୍, ଇଏ ବି ଗୋଟେ ଚୁଡ଼ିଟେ।
ପାଣି ଚୁଡ଼ି ଆଣିଲା।
ହଁ, ଆସିଛି ନା। ତ ଇଏ ଗୋଟେ ଚୁଡ଼ିଟେ, ଏମିତି ଆଉ ଗୋଟେ ଚୁଡ଼ି 12 ପଟିଆ। ତ ଇଏ ପାଣି ଚୁଡ଼ି, ଟିପା, କ୍ରିମ୍, ବ୍ରାଉନ୍ ଚୁଡ଼ି, ପେଷ୍ଟ, ଅଳତା, ତେଲ, ବ୍ରାଉନ୍ ଚୁଡ଼ି ଆଉ ଦୁଇଟା, ଟିପା, ପାଉଡ଼ର, ତ ଇଏ ହଗିସ୍। ତ ଆହୁରି ଟିକିଲି ବି ରହିଯାଇଛି, ସେଣ୍ଟ, ଏଇଟା ଆମ ଝିଅର ଖାସ କରି, ସାବୁନ, ଅଳତା ଗୋଟେ ରହିଯାଇଥିଲା, ତା ସହିତ କାଜଲ, ଲିପଷ୍ଟିକ୍। ତ ଏତିକି। ଫଟୋ ଉଠେଇଦେବି ମୋ ସହିତ ଆଣି।
ଓଢ଼ଣାଟା ପକେଇଦେଲ। ଆପଣମାନେ ଦେଖୁଥିବେ ତ କେତେ ଜିନିଷ କଢ଼ାକଢ଼ି କରିକି ପୁଣି ଥୁଆଥୁଇ କରୁଛନ୍ତି।
ତ ସବୁ ଆମର 4000 ଟଙ୍କାର ଜିନିଷ ହଜିଗଲା, ବହୁତ ମନ ଦୁଃଖ।
ଏ ଜିନିଷକୁ ଦେଖିକି ତଥାପି ମନ ବୁଝେଇକି ରହିବା କଥା। ସବୁ ଥାଉ ନା, ଆସିଲେ ପଛେ ସଜେଇଦେବା। ପଛେ ସେଟା ରଖିଦେଲେ ହବନି, ସଜେଇ ଯେ।
ମୁଁ ବି ଚୁଡ଼ି ଲଗେଇବି।
ସୁନା ପଡ଼ିଲା ସବୁ କଣ କଲ?
ସେଠୁ ବା।
ସେମିତି କ'ଣ ଭଲ ଲାଗିବନି।
ଦି ହଳେ କେତେ
ବାବା।
ଝାକାସ୍ ହେଲା।
ଆଉ ଗୋଟେ ଦେଇଦେବି।
ଆଉ କଣଟେ?
ଉଠେଇଲେଣି।